ନମସ୍କାର, ଆପଣ ଦେଖୁଛନ୍ତି ବିକଳ୍ପ ନ୍ୟୁଜ୍। 1948 ମସିହା ଏପ୍ରିଲ 13, ଏକ ନୂତନ ଓଡ଼ିଶାର ସଂକଳ୍ପ ନେଇ ପଣ୍ଡିତ ଜବାହରଲାଲ ନେହେରୁ ସ୍ଥାପନ କରିଥିଲେ ଆଧୁନିକ ଭୁବନେଶ୍ୱରର ମୂଳଦୁଆ। ଆଜି ସେହି ସ୍ୱପ୍ନକୁ 77 ବର୍ଷ ପୂରି 78 ବର୍ଷରେ ପଦାର୍ପଣ କରିଛି ଆମର ଏହି ପ୍ରିୟ ରାଜଧାନୀ। ଉତ୍ସବର ମାହୋଲରେ ଝଲସୁଛି ସାରା ସହର। ଶ୍ରୀ ଲିଙ୍ଗରାଜଙ୍କ ପୀଠରୁ ବାହାରିଥିବା ପବିତ୍ର ମଶାଲର ଶିଖା ଆଜି ସୂଚେଇ ଦେଉଛି ଭୁବନେଶ୍ୱରର ଅଟଳ ପ୍ରଗତିର କାହାଣୀ। ଦୁତି ଚାନ୍ଦଙ୍କ ଭଳି ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କ ପାଦର ତାଳେ ତାଳେ ଏହି ଶୋଭାଯାତ୍ରା ସହରର ଗଳିକନ୍ଦିରେ ଭରି ଦେଇଥିଲା ଏକ ଅପୂର୍ବ ଶିହରଣ। ବିଧାନସୌଧ ସମ୍ମୁଖରେ ଗୁଞ୍ଜରିତ ହେଉଛି ଜୟଗାନ। ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କ କଣ୍ଠରେ ଶୁଭୁଛି ରାଜଧାନୀର ଶ୍ରୀବୃଦ୍ଧିର ଆହ୍ୱାନ। ଭୁବନେଶ୍ୱର କେବଳ ଏକ ପ୍ରଶାସନିକ କେନ୍ଦ୍ର ନୁହେଁ, ଏହା ଆମ ସଂସ୍କୃତିର ମୁଖଶାଳା। 51ଟି ପ୍ୟାରେଡ୍ ଦଳର ଶୃଙ୍ଖଳିତ ପଦପାତ ଆଜି ପ୍ରମାଣିତ କରୁଛି ଯେ ଆମର ଯୁବପିଢ଼ି ଏହି ସହରକୁ ଆହୁରି ଉଚ୍ଚକୁ ନେବାକୁ ପ୍ରସ୍ତୁତ। ବିଜେବି କଲେଜଠାରୁ ଆରମ୍ଭ କରି ଡିଏଭି ସ୍କୁଲ ପର୍ଯ୍ୟନ୍ତ ସବୁଠି ଥିଲା କୃତିତ୍ୱର ଉତ୍ସାହ। କ୍ୟାପିଟାଲ ହାଇସ୍କୁଲର ସେହି ପୁରୁଣା ପରିସର ଆଜି ପୁଣି ଥରେ ନୂଆ ରୂପରେ ଗର୍ବିତ। ଜୟଦେବ ଭବନର ସେହି କାନ୍ଥଗୁଡ଼ିକ ଆଜି କଥା କହୁଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗର ଫଟୋ ପ୍ରଦର୍ଶନୀରେ ଜୀବନ୍ତ ହୋଇଉଠିଛି 40,000ରୁ 15 ଲକ୍ଷ ଜନସଂଖ୍ୟାର ସେହି ବିବର୍ତ୍ତନ। ଧୂଳି ଧୂସରିତ ରାସ୍ତାରୁ ଆଜି ଚକାଚକ ସ୍ମାର୍ଟ ସିଟି। ଏହି ଯାତ୍ରା ଥିଲା ସଂଘର୍ଷର ଏବଂ ସଫଳତାର। ମେୟର ସୁଲୋଚନା ଦାସଙ୍କ ସେହି ଗୋଟିଏ ଆହ୍ୱାନ, ଆସନ୍ତୁ ସହରକୁ ସ୍ୱଚ୍ଛ ଓ ସବୁଜ ରଖିବା। ଏହା କେବଳ ଏକ ଅନୁରୋଧ ନୁହେଁ, ଆମ ସମସ୍ତଙ୍କର ଦାୟିତ୍ୱ। କାରଣ ଏହି ସହର ଆମକୁ ପରିଚୟ ଦେଇଛି, ଏହି ସହର ଆମକୁ ସ୍ୱପ୍ନ ଦେଖିବା ଶିଖେଇଛି। ଜୟ ଓଡ଼ିଶା, ଜୟ ଭୁବନେଶ୍ୱର। 78ତମ ରାଜଧାନୀ ପ୍ରତିଷ୍ଠା ଦିବସର ଅନେକ ଅନେକ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ବିକଳ୍ପ ନ୍ୟୁଜ୍।